ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସୋସିଆଲ ଷ୍ଟଡିରେ ଥିବା ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦ ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏଠାରେ 1 ନମ୍ବରରେ ପ୍ରଶ୍ନ ରହିଛି, ଶୂନ୍ୟ ସ୍ଥାନ ପୂରଣ କର। କରେ ପ୍ରଶ୍ନଟି ରହିଛି, ଡେସ୍ ହେଉଛି ଦେଶ ବା ରାଜ୍ୟର ଅତି ମୂଲ୍ୟବାନ ସମ୍ପଦ। ଉତ୍ତର ଆମେ ପାଇବା ମଣିଷ। ମଣିଷ ହେଉଛି ଦେଶ ବା ରାଜ୍ୟର ଅତି ମୂଲ୍ୟବାନ ସମ୍ପଦ। ସେପରି ଖରେ ପ୍ରଶ୍ନ ରହିଛି, ବଣର ପଶୁପକ୍ଷୀଙ୍କୁ ଶିକାର କରିବା ବା ସେମାନଙ୍କୁ ଆଣି ନିଜ ଘରେ ରଖିବା ଏକ ଦଣ୍ଡନୀୟ ଡେସ୍। ଉତ୍ତର ଆମେ ପାଇବା ଅପରାଧ। ସେହିପରି ଗରେ ପ୍ରଶ୍ନ ରହିଛି, ଜଙ୍ଗଲ ଯୋଗୁଁ ଡ୍ୟାସ୍ ହୋଇଥାଏ। ଉତ୍ତର ଆମେ ପାଇବା ଜଙ୍ଗଲ ଯୋଗୁଁ କ'ଣ ହୋଇଥାଏ? ବର୍ଷା। ସେହିପରି ଘରେ ପ୍ରଶ୍ନଟି ରହିଛି, ଡେସ୍ ପତ୍ରରୁ ବିଡ଼ି ହୁଏ। ଉତ୍ତର ଆମେ ପାଇବା କେନ୍ଦୁ। କେନ୍ଦୁ ପତ୍ରରୁ ବିଡ଼ି ତିଆରି ହୁଏ। ସେହିପରି ଉଁରେ ପ୍ରଶ୍ନ ରହିଛି, ଡେସ୍ ଘାସରୁ ଦଉଡ଼ି ଓ କାଗଜ ତିଆରି ହୁଏ। ଉତ୍ତର ଆମେ ପାଇବା ସବାଇ। ସବାଇ ଘାସରୁ। ସେହିପରି ଚରେ ପ୍ରଶ୍ନଟି ରହିଛି, ଡେସ୍ ହ୍ରଦର ଜଳ ମଧୁର। ଉତ୍ତରରେ ଆମେ ପାଇବା ଅଂଶୁପା। ଅଂଶୁପା ହ୍ରଦର ଜଳ ମଧୁର। ସେହିପରି ଛରେ ପ୍ରଶ୍ନଟି ରହିଛି, ସମତଳ ଅଞ୍ଚଳର ମାଟିରେ ଡେସ୍ ଓ ଡେସ୍ ମିଶି କରିଥାଏ। ଉତ୍ତର ଆମେ ପାଇବା ବାଲି ଓ ପଟୁ। ସେହିପରି ଜରେ ପ୍ରଶ୍ନଟି ରହିଛି, ଡ୍ୟାସ୍ରୁ ମିଳିଥିବା ଜିନିଷ ଗୁଡ଼ିକୁ ପ୍ରାକୃତିକ ସମ୍ପଦ କୁହାଯାଏ। ଉତ୍ତର ଆମେ ପାଇବା ପ୍ରକୃତି। ପ୍ରକୃତିରୁ ମିଳିଥିବା ଜିନିଷ ଗୁଡ଼ିକୁ ପ୍ରାକୃତିକ ସମ୍ପଦ କୁହାଯାଏ। ଏହିପରି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତାରେ ଲେଖି ପଢ଼ିଲେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କଲେ ପ୍ରତିଦିନ ଏହିପରି ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇପାରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ପ୍ରଥମେ ନୋଟିଫିକେସନ୍ ପାଇପାରିବା। ସେହିପରି ଏଠାରେ 2 ନମ୍ବରରେ ପ୍ରଶ୍ନ ରହିଛି, ସଂକ୍ଷେପରେ ଉତ୍ତର ଦିଅ। କରେ ପ୍ରଶ୍ନଟି ଅଛି, ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ? କେତୋଟି ଉଦାହରଣ ଦିଅ। ଉତ୍ତର ଆମେ ପାଇବା, ପ୍ରକୃତିରୁ ମିଳୁଥିବା ଜିନିଷ ଗୁଡ଼ିକୁ ପ୍ରାକୃତିକ ସମ୍ପଦ କୁହାଯାଏ, ଯଥା ମାଟି, ଜଳ, ଗଛଲତା, ଜୀବଜନ୍ତୁ, ଖଣିଜ ପଦାର୍ଥ ଇତ୍ୟାଦି। ଏସବୁ ହେଉଛି ପ୍ରାକୃତିକ ସମ୍ପଦର ଉଦାହରଣ। ସେହିପରି ଖରେ ପ୍ରଶ୍ନ ରହିଛି, ମୃତ୍ତିକା କ୍ଷୟ ରୋକିବା ପାଇଁ କ'ଣ କରାଯିବା ଦରକାର? ଉତ୍ତର ଆମେ ପାଇବା, ମୃତ୍ତିକା କ୍ଷୟ ରୋକିବା ପାଇଁ ଯଥେଷ୍ଟ ପରିମାଣରେ ଗଛ ଲଗାଇବା ଦରକାର। ସେହିପରି ଗରେ ପ୍ରଶ୍ନ ରହିଛି, 1 ସେଣ୍ଟିମିଟର ମୃତ୍ତିକା ଗଠନ ପାଇଁ କେତେ ବର୍ଷ ଲାଗେ? ଉତ୍ତର ଆମେ ପାଇବା, 1 ସେଣ୍ଟିମିଟର ମୃତ୍ତିକା ଗଠନ ପାଇଁ ଶହ ଶହ ବର୍ଷ ଲାଗିଥାଏ। ସେହିପରି ଘରେ ପ୍ରଶ୍ନ ରହିଛି, ଅଂଶୁପା ଜଳର ସ୍ୱାଦ କିପରି? ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଆମେ ପାଇବା, ଅଂଶୁପା ଜଳର ସ୍ୱାଦ ମଧୁର ବା ମିଠା, ଏହା କଟକ ଜିଲ୍ଲାରେ ଅବସ୍ଥିତ। ସେହିପରି ଉଁରେ ପ୍ରଶ୍ନଟି ରହିଛି, ଚିଲିକା ଜଳର ସ୍ୱାଦ କିପରି? ଏହା କେଉଁ କେଉଁ ଜିଲ୍ଲାକୁ ଲାଗି ରହିଛି? ଉତ୍ତର ଆମେ ପାଇବା, ଚିଲିକା ଜଳର ସ୍ୱାଦ ଲୁଣିଆ, ଏହା ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାକୁ ଲାଗି ରହିଛି। ଏହିପରି ଆମେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତା ଲେଖି ପଢ଼ିଲେ ନିଶ୍ଚିତ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ 3 ନମ୍ବର ପ୍ରଶ୍ନ ରହିଛି, ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦ ସମ୍ପର୍କିତ ସଂକ୍ଷିପ୍ତ ପ୍ରଶ୍ନ, ସଂକ୍ଷେପରେ ଉତ୍ତର ଲେଖିବା, ସଂକ୍ଷିପ୍ତ ବିବରଣୀ ଦେବା। କରେ ପ୍ରଶ୍ନଟି ଅଛି, ମାନବ ସମ୍ପଦ। ପ୍ରକୃତିରେ ଥିବା ଜିନିଷ ଗୁଡ଼ିକ ଯଥା ପାଣି, ପବନ, ମାଟି, ପଶୁପକ୍ଷୀ, ବୃକ୍ଷଲତା, ଖଣିଜ ସମ୍ପଦ ଗୁଡ଼ିକୁ ମଣିଷ ତାହାର ବୁଦ୍ଧି ବଳରେ ବିଭିନ୍ନ କାର୍ଯ୍ୟରେ ଲଗାଏ। ଏହାଦ୍ୱାରା ଦେଶ ଓ ରାଜ୍ୟର ଉନ୍ନତି ସାଧିତ ହୁଏ। ଏଣୁ ମଣିଷ ହେଉଛି ଦେଶ ବା ରାଜ୍ୟର ଅତି ମୂଲ୍ୟବାନ ସମ୍ପଦ। ମଣିଷ ସୁସ୍ଥ ରହି କାର୍ଯ୍ୟ କରିବା ପାଇଁ ଉତ୍ତମ ଖାଦ୍ୟ, ଉପଯୁକ୍ତ ପରିବେଶ, ଶିକ୍ଷା ଏକାନ୍ତ ଆବଶ୍ୟକ। ତେଣୁ ମଣିଷକୁ ଆମେ କ'ଣ କହିବା? ମାନବ ସମ୍ପଦ। ସେହିପରି ଖରେ ପ୍ରଶ୍ନଟି ରହିଛି, ଜଙ୍ଗଲ ସୁରକ୍ଷା ବିଷୟରେ ସଂକ୍ଷେପରେ ଉତ୍ତର ଲେଖିବା, ସଂକ୍ଷିପ୍ତ ବିବରଣୀ ଦେବା। ସେହିପରି ଜଙ୍ଗଲ ଆମର ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଜଙ୍ଗଲର ସୁରକ୍ଷା କରିବା ପାଇଁ ଆମେ ଗଛ କାଟିବା ନାହିଁ, ନୂଆ ଗଛ ଲଗାଇ ଜଙ୍ଗଲ ତିଆରି କରିବା। ଜଙ୍ଗଲର ଗଛ ଓ ରହୁଥିବା ପଶୁପକ୍ଷୀଙ୍କୁ ନ ମାରିବା ପାଇଁ ଆଇନ ତିଆରି କରିବା। ଜଙ୍ଗଲରେ ନିଆଁ ନ ଲାଗିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା। ଜଙ୍ଗଲର ପଶୁପକ୍ଷୀଙ୍କୁ ସୁରକ୍ଷିତ କରିବା। କାଠର ବ୍ୟବହାର କମାଇବା ଆବଶ୍ୟକ। ତେଣୁ ଜଙ୍ଗଲର ଉପକାରିତା ବିଷୟରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଏସବୁ ପଦକ୍ଷେପ ନେଲେ ଜଙ୍ଗଲର ସୁରକ୍ଷା ହୋଇପାରିବ। ସେହିପରି ଏଠାରେ 4 ନମ୍ବର ପ୍ରଶ୍ନଟି ରହିଛି, କ ସ୍ତମ୍ଭ ସହ କ ସ୍ତମ୍ଭକୁ ମେଳନ କରିବା। କ ସ୍ତମ୍ଭରେ ରହିଛି ସବାଇ ଘାସ, ଖ ସ୍ତମ୍ଭରେ କାଗଜ ସହିତ ମିଳନ କରିବା। ସେପରି ପଲାଙ୍ଗ କ ସ୍ତମ୍ଭରେ ଅଛି, ଖ ସ୍ତମ୍ଭରେ ତେଲ ସହିତ ମିଳନ କରିବା। ସେପରି କଳା ମାଟି ଖ ସ୍ତମ୍ଭରେ ଉର୍ବର ସହିତ ମିଳନ କରିବା। ସେହିପରି ବାଦାମୀ ମାଟି ଖ ସ୍ତମ୍ଭରେ ଉର୍ବର ନୁହେଁ ସହିତ ମିଳନ କରିବା। ସେପରି ନଦୀବନ୍ଧ ଯୋଜନା।
ଖ ସ୍ତମ୍ଭରେ ଜଳସେଚନ ସହିତ ମିଳନ କରିବା। ସେପରି କେନ୍ଦୁପତ୍ର ଖ ସ୍ତମ୍ଭରେ ବିଡ଼ି ସହିତ ସଂଯୋଗ କରିବା। ସେପରି ଅଂଶୁପା ହ୍ରଦ ସହିତ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ବିଡି ଟିଚିଂ ତରଫରୁ ଯାଉଥିବା ଶିକ୍ଷଣ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।